ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସ ପାଳିତ। ଭାରତର 72ତମ ସାଧାରଣତନ୍ତ୍ର ଦିବସ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ପ୍ରଶାସନିକ ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଆର୍ଏସ୍ପି ସିଇଓ ଦୀପକ ଚଟରାଜ ପ୍ରଶାସନିକ ବ୍ଲକଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସିଆଇଏସ୍ଏଫ୍ଙ୍କ ଠାରୁ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ କୋଭିଡ-19 ସରକାରୀ ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ ପୂର୍ବକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହ ସେକ୍ଟର 6 ନମ୍ବର ସ୍ଥିତ ଇସ୍ପାତ ଷ୍ଟାଡିୟମ ଓ ସେକ୍ଟର 22 ମିନି ଷ୍ଟାଡିୟମ ବଦଳରେ ଆର୍ଏସ୍ପିର ପ୍ରଶାସନିକ ବ୍ଲକରେ ଆୟୋଜନ କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଶୁଭ ଅବସରରେ ଆର୍ଏସ୍ପି ସମୁଦାୟଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇ ଶ୍ରୀ ଚଟରାଜ କହିଥିଲେ ଯେ ଆମ କାରଖାନା ସ୍ୱାଧୀନ ଭାରତରେ ଉତ୍ତପ୍ତ ଧାତୁ ଉତ୍ପାଦନରେ ପ୍ରଥମ ସମନ୍ୱିତ ଇସ୍ପାତ କାରଖାନାର ଗୌରବ ବହନ କରେ। ବିଗତ 62 ବର୍ଷ ମଧ୍ୟରେ ଆମେ 98 ନିୟୁତ ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ କରିଛୁ, ଯାହା ଦେଶର ବାୟୁ, ଜଳ ଓ ସ୍ଥଳ ଏବଂ ଭିତ୍ତିଭୂମି କ୍ଷେତ୍ରରେ ବିଭିନ୍ନ ପ୍ରୟାସରେ ଉପଯୋଗୀ ହେଉଛି। ବିଭିନ୍ନ କ୍ଷେତ୍ରରେ ବିବିଧ ପ୍ରୟାସରେ କାରଖାନା ସମ୍ପର୍କରେ କହିଲେ ଯେ ଆର୍ଏସ୍ପିର ସମସ୍ତ ପ୍ରମୁଖ ଉତ୍ପାଦନ ୟୁନିଟ୍ଗୁଡ଼ିକ ବର୍ତ୍ତମାନ ପାରସ୍ପରିକ ସହଯୋଗ ଏବଂ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରିବେଶ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆର୍ଏସ୍ପି ନିୟମିତ ଅନ୍ତରାଳରେ ରେକର୍ଡ ସୃଷ୍ଟି କରୁଛି। ଆର୍ଏସ୍ପିରେ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ସେ କହିଲେ ଯେ 2020 ମସିହାରେ 346 ଦୁର୍ଘଟଣା ମୁକ୍ତ ଦିବସ ହାସଲ କରିଥିଲା ଏବଂ ସେହି ବର୍ଷ ଗୋଟିଏ ବି କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ମୃତ୍ୟୁ ହୋଇନଥିଲା। ପରିସଂଖ୍ୟାନ ଅନୁଯାୟୀ 90ରୁ 95% ଦୁର୍ଘଟଣା ଅସୁରକ୍ଷିତ କାର୍ଯ୍ୟ ଯୋଗୁଁ ଏବଂ 5ରୁ 10% ଦୁର୍ଘଟଣା ଅସୁରକ୍ଷିତ ପରିସ୍ଥିତି ଯୋଗୁଁ ଘଟିଥାଏ। ଇସ୍ପାତ କାରଖାନାକୁ ସାମଗ୍ରିକ ରୂପେ ସମସ୍ତ କ୍ଷେତ୍ରରେ ସୁଦୃଢ଼ କରି ଗଢ଼ି ତୋଳିବାକୁ ସେ ଆହ୍ୱାନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ସେକ୍ଟର 6 ନମ୍ବରଠାରେ ଏକ ଚିତ୍ତାକର୍ଷକ ଇସ୍ପାତ ସରୋବର ଉଦ୍ୟାନ ଉଦ୍ଘାଟନ ହୋଇଥିଲା। ଏହାକୁ ଆର୍ଏସ୍ପି ସିଇଓ ଦୀପକ ଚଟରାଜ ଉଦ୍ଘାଟନ କରିଥିଲେ। ଉଦ୍ୟାନର ବିଶେଷତ୍ୱ ହେଉଛି ଏହାର ମଧ୍ୟଭାଗରେ ଶୋଭା ପାଉଥିବା 70 ମିଟର ଉଚ୍ଚତା ବିଶିଷ୍ଟ ଏକ ପୋଲ ଉପରେ ଉତ୍ତୋଳିତ ଜାତୀୟ ପତାକାର ଆକାର 72 ଫୁଟ ଓ 48 ଫୁଟ ରହିଛି। ଏହି ମନୋରମ ଉଦ୍ୟାନ ମଧ୍ୟରେ 6000 ବର୍ଗମିଟରର ଏକ ସୁନ୍ଦର ପୁଷ୍କରିଣୀ ରହିଛି। 4450 ବର୍ଗମିଟର ବିସ୍ତୃତ ଏହାର ବଗିଚାରେ ସଜ୍ଜିତ ବହୁ ପ୍ରକାର ଫୁଲଗଛ ସାଙ୍ଗକୁ କାନ୍ଥରେ ସୁନ୍ଦର ଚିତ୍ରକଳା, ପୁଷ୍କରିଣୀ ମଧ୍ୟରେ ନିର୍ମିତ ବିଭିନ୍ନ କଳାକୃତି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିଛି। ପରିସରରେ ଚାରୋଟି ହାଇମାଷ୍ଟ ଲାଇଟ୍ ଏବଂ ଅନ୍ୟ ଆଲୋକ ବ୍ୟବସ୍ଥା ସମସ୍ତ ଅଞ୍ଚଳକୁ ଆଲୋକିତ କରୁଛି। ରାଉରକେଲାବାସୀଙ୍କର ଅବସର ବିନୋଦନର ସମସ୍ତ ସୁବିଧା ଯୋଗାଇ ଦେବା ନିମନ୍ତେ ଏଠାରେ ଏକ ଫୁଡ୍ କୋର୍ଟ, ପିଲାଙ୍କ କ୍ରୀଡ଼ାସ୍ଥଳୀ ଏବଂ ବହୁ ଅନ୍ୟ ସୁବିଧା ଏହି ପରିସରରେ ବିକଶିତ କରାଯାଇଛି। ଉତ୍ସବରେ 24 ଜଣ ଅଧିକାରୀଙ୍କୁ 2020 ବର୍ଷ ନିମନ୍ତେ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହିଳା ସଂହତିର ଅଧ୍ୟକ୍ଷା ଶ୍ରୀମତୀ ରାକା ଚଟରାଜ, କାରଖାନାର କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜବୀର ସିଂ, ପ୍ରକଳ୍ପ ବିଭାଗର ଇଡି ପଙ୍କଜ କୁମାର, ମାର୍କେଟିଂ ବିଭାଗର ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ସିଆର୍ ମହାପାତ୍ର, ପ୍ରବୀଣ ନିଗମ, ଚିକିତ୍ସା ବିଭାଗର ମୁଖ୍ୟ ଡକ୍ଟର ବି.କେ. ହୋତା, ସଂହତିର ଉପାଧ୍ୟକ୍ଷା ଶ୍ରୀମତୀ ସୁମନ ଲତା, କିରଣ ସିହ୍ନା ଓ କାରଖାନାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।